କି ଆପଣ କଣ ସ୍ପଷ୍ଟତା ଆଣିବେ?
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯୋଉ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯୋଉମାନେ ମୋଟରସାଇକେଲରେ ଥିଲେ, ଯୋଉମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ ଅଛି ଯୋଉ କି ଗାଁ ଲୋକ ଯୋଉ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯୋଉମାନେ ଝିଆ ମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ये ଯୋଉ ପିଲା ଯାହା ଡେଥ୍ ହେଇଗଲା ତାକୁ assault କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡିଛି। ଯୋଉ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣା ପଡୁଛି। और ଝିଆ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆର ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ କରିଛନ୍ତି against the person who has died. ଯୋଉ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନ୍ଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ ରେ ଏଲିଗେସନ ହେଇଛି। ସେ ଏଫଆଇଆର ବି ଆମେ ରେଜିଷ୍ଟର କରୁଛୁ। ଜିଆର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି और ଯୋଉ ବି ଡିଟେଲ୍ସ ଜଣା ପଡିବ ଆମେ ଆପଣମାନଙ୍କୁ ଜଣାଇବୁ।
ତ ଯୋଉମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯୋଉ ବି ଲୋକମାନେ ଇଏ ପିଲାମାନଙ୍କୁ assault କରିଥିଲେ, ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନ୍ଷ୍ଟ ବି ଯାହା ବି ଲିଗାଲ ଆକ୍ସନ ରହିବ ସେଇଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ମାଡ଼ ମରାଯାଇଛି ବୋଲି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହଉଛି ତ ସାଙ୍ଗେ ସାଙ୍ଗେ ପିସିଆର କୁ ଲୋକମାନେ ଡାକୁଛନ୍ତି। ପିସିଆର ସେଠି ପହଞ୍ଚିଥିଲା। ପିସିଆର ସାମ୍ନାରେ କୌଣସି assault ତାକୁ ହେଇନି। ପିସିଆର ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆର ଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ, ଭିଡିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର ଯୋଉ କନଷ୍ଟେବଲ କିମ୍ବା ହବଲଦାର ଥିଲେ, ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।
ସାର୍,
ସାର୍, ଜିଆରପି କୁ କଣ ଏ ବିଷୟରେ ଅବଗତ କରାଗଲାଣି?
ଆଉ କଣ ତଦନ୍ତ କିଛି ଜାଣିବା ପାଇଁ ପାଇছে?
ସେଟା ତ ପ୍ରାଥମିକ ତଦନ୍ତରେ ସେଇଟା ଆମେ କହିପାରିବୁ ନାହିଁ।
ସାର୍, ଜିଆରପି କୁ ସାର୍, ଜିଆରପି କୁ ଅବଗତ କରାଯାଇଛି?
ଯାହା ବି ଜଣା
ଘଟଣା ବିଷୟରେ ଜିଆରପି କୁ ଅବଗତ କରାଯାଇଛି?
ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଯାଇଛି। ଯାହା ବି ଡିଟେଲ ଜଣା ପଡିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ପାର୍ଟ ବନାଇକି କରାଯିବ।
ସେ ମହିଳା ଦୁଇ ଜଣ କଣ ଅଭିଯୋଗ କରିଛନ୍ତି?
ଯୋଉ ଯୁବତୀ।
ସେଟା ଯୋଉ ହଁ, ଯୁବତୀ ଯୋଉ ଅଭିଯୋଗ କରିଛନ୍ତି, ମୁଁ କହିଲି ସେଟା କି ଗୋଟେ ଏଫଆଇଆର ସେମାନେ ଆଟେମ୍ପ୍ଟ ଟୁ ରେପ୍ ସେକ୍ସନ୍ସ ରେ ଦେଇଛନ୍ତି।
ଯୁବତୀ। ଓକେ।
ଆଜ୍ଞା, ବିଭୂତି କୁମାର ବିଶ୍ୱାଳ, ମୁଁ ତାର ପିଇସା ହେବି। 1:30 12ଟା ବେଳେ ଖବର ପାଇଲୁ ଯେ ବାଲିପଦା ଗାଡ଼ିଟି ଧକ୍କା ହେଇଛି। ତା ଅଧଘଣ୍ଟେ ପରେ ଫୋନ ପାଇଲୁ ଯେ ତାକୁ ବାଡେଇ ବାଡେଇ ବାଡେଇକି ମାରିଛନ୍ତି, ପୋଲିସଙ୍କ ଉପସ୍ଥିତିରେ ବାଡେଇକି ମାରିଛନ୍ତି ତାକୁ। ଆମେ ଦେଖିଲୁ, ଶୁଣିଲୁ, ଖବର ପାଇଲୁ, ନିରୁପାୟ ହେଇକି ବସିଛୁ। ତାଙ୍କର କୋଉ ଅଧିକାର ସେ ବାଡେଇ ମାରିଦେଲେ, ମାରିଛନ୍ତି କେଜାଣି। ସେଇଟା ପ୍ରଶାସନ ଅଛି, ତାପରେ ପ୍ରଶାସନ ବୁଝିବ। କିନ୍ତୁ ଆମେ ଜାଣିଛୁ ଏତିକି, ସେ ପିଲାଟି ଏଠି ଛାଡ଼ିବା ପାଇଁ ଯାଇଛି, ସେ ତାର ଚାକିରି, ସେ ଯାଉଥିଲେ ଭୁବନେଶ୍ୱର। ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ଚାକିରି କରୁଛନ୍ତି, ତାଙ୍କ ପଛରେ ଯୋଉ ଭଣଜା ଛାଡ଼ିବାକୁ ଯାଉଥିଲେ, ଚଲେଇକି ଯିଏ ଯାଉଥିଲେ, ତାଙ୍କ ତା ନାଁଟା କଣ, ସ୍ୱାଇଁ ରାଉତ, କଣ ଟିକେ ଘଷିଗଲା, ପଡିଗଲା ସେ ଝିଅଟି, ତାପରେ ତ ବାଡେଇଛନ୍ତି। ଆଉ ଏବଂ ଅନୁମାନ ସମୟରେ ବାଡେଇଛନ୍ତି, ଏଇଟା ଠିକ ବାଡେଇ ନାହାନ୍ତି ଆଜ୍ଞା। ଅଧିକାର ଅଛି, ସେ କୋଉ ଅଧିକାର ବାଡେଇଛନ୍ତି? ସେ ପ୍ରଶାସନ ତାର ପଳେଇଲେ, ପୁଲିସ ହେଲା, ହଁ ଅଛନ୍ତି, ପ୍ରଶାସନ ତାର ଅଛି, ତାର ପ୍ରଶାସନ କରିବ। କୋଉ ଅଧିକାର କାହାର ଅଛି ବାଡେଇବା ପାଇଁ? ସେ ବାଡେଇକି ମାରିଦେଇଛନ୍ତି ଛୁଆଟାକୁ। ଅନୁମାନ ଆଜ୍ଞା, ଏ ଲୋକକୁ, ଏ ଯୋଉ ଲୋକ ବାଡେଇଛନ୍ତି ତାଙ୍କୁ କିଭଳିଆ ଦଣ୍ଡ ଦିଆହବ ସେଟା ପ୍ରଶାସନ ଜାଣିଥବ। ଆଗାମୀ ଦିନରେ ପ୍ରଶାସନ କହିବ ଯେ ପ୍ରକୃତରେ ଦଣ୍ଡଟା ଠିକ ନା ଭୁଲ। ଆଜ୍ଞା, ମୋ ସେ ତ ପୁରା ଚୋରି ଡକାୟତି କରେନି କି ମଣିଷ ମାରିଦେନି କି ଗୋଟେ କାହାକୁ ଘରେ ପଶିଯାଏନି କି କୌଣସି କିଛି କରେନି। ସେ ଡ୍ୟୁଟି ଯାଉଥିଲେ, ଡ୍ୟୁଟି ଯିବା ଭିତରେ ଗାଡି ସ୍ପିଡ ବାଇକ୍ ଜଣେ ପଶିଗଲା, ବାଜିଗଲା ଟିକେ, ବାଜିବା ଭିତରୁ ଯୁକ୍ତି ତର୍କରୁ ମାଡ଼। ଆଉ କଣ, ଜଣେ ଝିଅ କହିଲା ଯେ ମୋର ଭୁଲ କରିଦେଇଛି, ସେ ଭୁଲଟା ତାକୁ ପୁରୁଷ ଲୋକ କହିଥାନ୍ତା ହେଇଥାନ୍ତା। ସେ ଝିଅଟି କହିଛି ସବୁ ଯୋଉମାନେ ବାଡେଇକି ଯୋଉମାନଙ୍କ ବାଡେଇଛନ୍ତି, ଯେ ଏଇ ପିଲାଟିକୁ ବାଡେଇଛନ୍ତି, ତାଙ୍କୁ କିଭଳିଆ ଦଣ୍ଡ ଦିଆହବ ସେଟା ପ୍ରଶାସନ ବିଚାର କରିବ। ଆଗରେ ପ୍ରଶାସନ ଯଦି କିଛି ନ ବୁଝେ, ଆଗାମୀ ଦିନରେ ରାସ୍ତା ରୋକ ହବ। କେହି ନାହାନ୍ତି, ସମସ୍ତେ ବାପ ଆଉ ମା ଆଉ ଦି ଜଣ ଯାଇଛନ୍ତି, ଆଉ ସେ ଯୋଡ଼ିଏ ପରିବାର ସେ ଆଉ।
ମାଟିଏ, ବାପଟିଏ, ପୁଅଟିଏ,